ବିଶ୍ବ ବ୍ୟାଙ୍କର ଆନ୍ତର୍ଜାତିକ ଋଣ ରିପୋର୍ଟ-2024 ଅନୁଯାୟୀ ଭାରତର ଋଣ ପରିମାଣ ବଢ଼ିବାରେ ଲାଗିଛି। 2023ରେ ଋଣ ପରିମାଣ 3100 କୋଟି ଡଲାର ବଢ଼ି ମୋଟ 64,679 କୋଟି ଡଲାରରେ ପହଞ୍ଚିଛି। 2022ରେ 1508 କୋଟି ଡଲାର ସୁଧ ପରିଶୋଧ ହୋଇଥିବା ବେଳେ 2023ରେ 2250 କୋଟି ଡଲାର ସୁଧ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। 2023ରେ ଦୀର୍ଘକାଳୀନ ଋଣ ପରିମାଣ 7% ବଢ଼ି 49,800 କୋଟି ଡଲାର ହୋଇଥିବା ବେଳେ 2023ରେ ସ୍ୱଳ୍ପକାଳୀନ ଋଣ ପରିମାଣ ସାମାନ୍ୟ କମି 12,632 କୋଟି ଡଲାରରେ ପହଞ୍ଚିଛି। 2023ରେ 3342 କୋଟି ଡଲାରର ସୁଧ ଋଣ ଆସିଥିବା ବେଳେ 46,094 କୋଟି ଡଲାରର ବିଦେଶୀ ନିବେଶ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।